ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଭାବୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଜଣ ମୋତେ ଇନଷ୍ଟାରେ ହଉ କି ମେସେଞ୍ଜରରେ ବହୁତ ଜଣ ମେସେଜ୍ କରୁଛନ୍ତି, ଦିଦି ବ୍ଲଗ୍ କାହିଁ କରୁନାହାନ୍ତି? ତ ଏମିତି ହିଁ ଗୋଟେ ୱିକ୍ ହେବ ଆମମାନଙ୍କ ମନ ବହୁତ ହିଁ ଦୁଃଖ ଥିଲା ଆଉ ଜାମ୍ର କୋଭିଡ଼ ପଜିଟିଭ୍ ବାହାରିଥିଲା। ତ ଏବେ ଯାହା ହଉ ଭଗବାନଙ୍କ ଦୟାରୁ ସେ ଭଲରେ ଅଛି। ଆଉ ଏମିତି ହିଁ ସ୍କୁଲ ଯାଉଥିଲା, ତ ଆମେମାନେ ଭାବିଲୁ ସେ ସ୍କୁଲରେ ହିଁ ହେଇଛି। ହାଇ କହିଦେ ବାବା।
ହାଇ ଲିଟଲ ସାଙ୍ଗମାନେ।
ତ ତାକୁ ଏମିତି ବେଳେବେଳେ ମାସ୍କ ଲଗାଉଛି, ନହେଲେ ମୋଷ୍ଟଲି ଲଗାଉନଥିଲା। ଏବେ ଟିକେ ତାକୁ ଡରେଇ ଦେଇଛୁ, ତ ଲଗାଉଛି ଟିକେ, କାରଣ ମିଷ୍ଟି ବି ଅଛି ନା, ତ ମିଷ୍ଟି ତା ସହିତ ହିଁ ସବୁବେଳେ ରହୁଛି। ବାବା ଖୋଲେ ନା ତ ହଉନି। ତ ଏମିତି ହିଁ ତ ସବୁବେଳେ ଦୁଃଖ ଲାଗୁଛି, ଛୁଆ ଗୁଡ଼ା, ଆମକୁ ହେଲେ କିଛି ନାହିଁ, ଛୁଆଟା ସେ କେତେ ବି ମାସ୍କ ଦେବ। ତ ଯାହା ହଉ ଭଗବାନଙ୍କ ଦୟାରୁ ସେ 2-3 ଦିନରେ ହିଁ ଠିକ୍ ହେଇଗଲା। ଖାଲି ତାର ଲୁଜ୍ ମୋସନ୍ ଆଉ ବାନ୍ତି ହେଉଥିଲା। ବାକି ମିଷ୍ଟି ଟିକେ ଏବେ କ୍ରାଙ୍କି ଅଛି, ବହୁତ ହିଁ ତା ମିଷ୍ଟିର ବି ଟିକେ ଲୁଜ୍ ମୋସନ୍ ଆଉ ଭୋମିଟିଂ ଏମିତି ରହୁଥିଲା। ଏଇଟା ପୁଣି କୋଭିଡ଼ର ଏବେ ନୂଆ ସିମ୍ପଟମ୍ସ। ତ ମିଷ୍ଟି ବି ବହୁତ ୱିକ୍ ଥିଲା, ଯେହେତୁ ସେ କିଛି ଖାଇବା ପିଇବା ମିଷ୍ଟିର ବହୁତ ହିଁ ପ୍ରୋବ୍ଲେମ୍, ତ ତାର ସେ ଟିକେ ୱିକ୍ ହେଇଗଲା। ବଟ୍ ଭଗବାନଙ୍କ ଦୟାରୁ ଏବେ ଟିକେ ବେଟର୍ ଅଛନ୍ତି ଦୁଇ ଜଣ ଯାକ। ତ ଆପଣମାନେ ବି ଟିକେ ପ୍ରେ କରନ୍ତୁ ତାଙ୍କ ପାଇଁ, ଜଲ୍ଦି ଜଲ୍ଦି ରିକଭର୍ ହେଇଯାଆନ୍ତୁ। ତ ଏମିତି ହିଁ ଥଣ୍ଡା କାଶ କିଛି ନାହିଁ, ଖାଲି ଭୋମିଟିଂ ଆଉ ଲୁଜ୍ ମୋସନ୍ ଚାଲିଥିଲା। ତ ଏଇଠି ନା କିଛି ମେଡ଼ିସିନ ଦିଅନ୍ତିନି, ଜଷ୍ଟ ଖାଲି ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ହିଁ ପିଇବା ପାଇଁ କହିଲେ, ଯେଉଁ ପାଣିଟା, ବାସ୍ ସେତିକି। ତ ଏମିତି ହିଁ ଆମେମାନେ ଭଗବାନଙ୍କ ଦୟାରୁ ଭଲରେ ଅଛୁ। ତ ଏଇ ଛୁଆ ଦୁଇ ଜଣ ହିଁ କଷ୍ଟ ପାଇଲେ ବହୁତ। ତ ଯାହା ଆମର ସ୍କୁଲ ବି ଆମେମାନେ ଜଲ୍ଦି ଯେଉଁ ଅର୍ଜେଣ୍ଟ କେୟାରରେ ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲୁ। ତ ସ୍କୁଲରେ ବି ତାଙ୍କ କ୍ଲାସ୍ ରୁମ୍ ବନ୍ଦ ହେଇଯାଇଛି 10 ଦିନ ପାଇଁ। ତ ଏମିତି ତା ପୂର୍ବରୁ ବି ଗୋଟେ ମେସେଜ୍ ଆସିଥିଲା, ତା ସାଇଡ଼୍ କ୍ଲାସ୍ ରୁମ୍ରେ ଜଣଙ୍କୁ ହେଇଥିଲା ବୋଲି। ତ ଆମେମାନେ ଭାବୁଛୁ ମେ ବି ସ୍କୁଲ କି, କାରଣ ଆମେ ଘରେ ହିଁ ରହୁଥିଲୁ, କୁଆଡ଼େ ବି ଯାଇନୁ, ତ ଜଣା ନାହିଁ କେଉଁଠୁ ଆସୁଛି କ'ଣ। ତ ଏମିତି ହିଁ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କରିବା ପାଇଁ ଇଚ୍ଛା ବି ହେଉନି। ତ ଆଶା କରୁଛି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି। ତ ଠିକ୍ ଅଛି, ମୁଁ ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ତ ଏବେ ରହୁଛି, ବାଏ।